ଚୁଡ଼ି ବିବାହିତ ନାରୀର ଆଭୂଷଣ। ହିନ୍ଦୁ ଧର୍ମରେ ବିବାହିତ ମହିଳାମାନଙ୍କ ପାଇଁ ଚୁଡ଼ିର ରହିଛି ସ୍ୱତନ୍ତ୍ର ମର୍ଯ୍ୟାଦା। ଚୁଡ଼ି ପିନ୍ଧିବାର ରହିଛି କିଛି ସ୍ୱତନ୍ତ୍ର ନିୟମ। ଆମେ ନିଜ ଜାଣତରେ ବା ଅଜାଣତରେ କେବେ ବି ଏଇ ନିୟମ ଗୁଡ଼ିକୁ ଉଲ୍ଲଂଘନ କରିଥାଉ। ଫଳରେ ଏହାର କୁପ୍ରଭାବ ଆମ ପରିବାର ଓ ଜୀବନ ଉପରେ ପଡ଼ିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଚୁଡ଼ି ପିନ୍ଧିବା ବେଳେ ଆମେ କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଚୁଡ଼ି ପିନ୍ଧିବା ସମୟରେ ଫାଟି ଯାଇଥିବା ଚୁଡ଼ି ଗୁଡ଼ିକୁ କେବେ ବି ପିନ୍ଧନ୍ତୁ ନାହିଁ। ପିନ୍ଧିଥିବା ଚୁଡ଼ି ଫାଟିଗଲେ ତାକୁ ସଙ୍ଗେ ସଙ୍ଗେ କାଢ଼ି ଦିଅନ୍ତୁ। କୁହାଯାଏ ଫଟା ଚୁଡ଼ି ପିନ୍ଧିଲେ ବାପା ଓ ଭାଇ କରଜରେ ବୁଡ଼ିଯାଆନ୍ତି। ଚୁଡ଼ି ପିନ୍ଧିବା ସମୟରେ ବାଳକୁ ସବୁବେଳେ ବାନ୍ଧି ରଖନ୍ତୁ। ଯଦି ଚୁଟି ଖୋଲା ଅଛି ତାହେଲେ ମୁଣ୍ଡରେ ଓଢ଼ଣା ଦେଇ ଚୁଡ଼ି ପିନ୍ଧନ୍ତୁ ବା ଚୁଟିକୁ ବାନ୍ଧି ନେଇ ଚୁଡ଼ି ପିନ୍ଧନ୍ତୁ। ଦୁଆର ବନ୍ଧ ଉପରେ ବସି କେବେ ବି ଚୁଡ଼ି ପିନ୍ଧନ୍ତୁ ନାହିଁ। ଦୁଇ ହାତରେ କେବେ ବି ସମାନ ସଂଖ୍ୟାରେ ଚୁଡ଼ି ପିନ୍ଧନ୍ତୁ ନାହିଁ। ସବୁବେଳେ ଡାହାଣ ହାତରେ ପଟେ ବା ଦୁଇ ପଟ ଚୁଡ଼ି ଅଧିକା ପିନ୍ଧନ୍ତୁ। ଚୁଡ଼ି ବଦଳାଇବା ସମୟରେ ହାତକୁ କେବେ ବି ପୁରା ଖାଲି କରନ୍ତୁ ନାହିଁ। ସବୁବେଳେ ହାତରେ ହଳଦିଆ ବା ନାଲି ସୂତା ପିନ୍ଧି ଚୁଡ଼ି ବଦଳାନ୍ତୁ। ମଙ୍ଗଳବାରରେ କେବେ ବି ଚୁଡ଼ି ପିନ୍ଧନ୍ତୁ ନାହିଁ। ସଧବା ନାରୀମାନେ ଗିଫ୍ଟରେ ମିଳୁଥିବା ଚୁଡ଼ିକୁ କେବେ ବି ମନା କରିବା ଉଚିତ ନୁହେଁ। ବିଶେଷ କରି ବାପ ଘରୁ ଗିଫ୍ଟରେ ଯେଉଁ ଚୁଡ଼ି ମିଳିଥାଏ ତାହା ବହୁତ ଶୁଭ ହୋଇଥାଏ। ଏସବୁ ଚୁଡ଼ିକୁ ପସନ୍ଦ ଆସିଲାନି ବା ନିଜ ପାଖରେ ବହୁତ ଚୁଡ଼ି ଷ୍ଟକ୍ ଅଛି କହି ଫେରାନ୍ତୁ ନାହିଁ। ଆପଣ ଏହାକୁ ସାଇତି ରଖିଦିଅନ୍ତୁ, ପରେ ବ୍ୟବହାର କରିପାରିବେ। ସନ୍ଧ୍ୟା ସମୟରେ କେବେ ବି ଚୁଡ଼ି ପିନ୍ଧନ୍ତୁ ନାହିଁ। ନିଜେ ଥରେ କୌଣସି ଚୁଡ଼ି ପିନ୍ଧିଥିଲେ ତାକୁ ଅନ୍ୟକୁ କେବେ ବି ଦିଅନ୍ତୁ ନାହିଁ। ଅନ୍ୟ କାହାକୁ ଏହି ଚୁଡ଼ି ପସନ୍ଦ ଆସିଲେ ତାକୁ ନୂଆ ଚୁଡ଼ି କିଣି ଆପଣ ଦେଇପାରିବେ। ସଧବା ମହିଳାମାନେ କେବେ ବି ରୂପାର ଚୁଡ଼ି ପିନ୍ଧନ୍ତୁ ନାହିଁ। ଚୁଡ଼ି ପୁରୁଣା ହୋଇଗଲେ ତାକୁ ସିଧା କାଢ଼ି ଡଷ୍ଟବିନରେ ପକାନ୍ତୁ ନାହିଁ। ତାକୁ କାଢ଼ି ନିଜ କାନିରେ ବା ଚୁନିରେ ରଖନ୍ତୁ। ତାପରେ ତାକୁ 3 ଥର ନିଜ ମଥାରେ ଲଗାଇ ତାପରେ ଡଷ୍ଟବିନରେ ପକାଇ ପାରିବେ। ଦକ୍ଷିଣ ଦିଗକୁ ମୁହଁ କରି କେବେ ବି ଚୁଡ଼ି ପିନ୍ଧନ୍ତୁ ନାହିଁ। ଏସବୁ ଥିଲା ଚୁଡ଼ି ପିନ୍ଧିବାର କିଛି ସାଧାରଣ ନିୟମ, ଯାହାକୁ ଚୁଡ଼ି ପିନ୍ଧିବା ସମୟରେ ମହିଳାମାନେ ଧ୍ୟାନ ରଖିବା ନିହାତି ଜରୁରୀ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଏପରି ଟିପ୍ସ ପାଇବା ପାଇଁ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।